ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। ବର୍ଷିୟାନ ଅଭିନେତା ମିହିର ଦାସଙ୍କର ଦେହାନ୍ତ ହୋଇଛି। 55 ବର୍ଷ ବୟସରେ ମିହିରଙ୍କର ପରଲୋକ ହୋଇଥିବା ସୂଚନା। ଏକାଧିକ ରୋଗରେ ମିହିର ଦାସ ପୀଡ଼ିତ ଥିଲେ ଏବଂ ଦୀର୍ଘ ଦିନ ଧରି ସେ ଭେଣ୍ଟିଲେଟରରେ ମଧ୍ୟ ଚିକିତ୍ସିତ ହେଉଥିଲେ। ଇଏ ବର୍ତ୍ତମାନ ସମୟର ସବୁଠାରୁ ଦୁଃଖଦ ଖବର। ଅଭିନେତା ମିହିର ଦାସଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି। ଧାରାବାହିକ ଭାବରେ ସେ ଡାୟାଲିସିସ୍ରେ ମଧ୍ୟ ରହୁଥିଲେ, କିଡନୀ ରୋଗରେ ମଧ୍ୟ ପୀଡ଼ିତ ଥିଲେ ମିହିର ଦାସ ଏବଂ ପୂର୍ବରୁ ମଧ୍ୟ ତାଙ୍କର ଦେହ ଅସୁସ୍ଥ ଥିବା ନେଇ ଖବର ପ୍ରସାରଣ ହୋଇଥିଲା ଏବଂ ଅନେକ ଯେଉଁମାନେ ଅଛନ୍ତି ତାଙ୍କର ପ୍ରଶଂସକ, ଶୁଭେଚ୍ଛୁ ସମସ୍ତେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଯେ ମିହିର ସୁସ୍ଥ ହୋଇଯାଆନ୍ତୁ, କିନ୍ତୁ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି। ମିହିର ଦାସ ଆଉ ନାହାନ୍ତି। ବର୍ଷିୟାନ ଅଭିନେତା ମିହିର ଦାସଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ ଏବଂ ଧାରାବାହିକ ଭାବରେ ମଧ୍ୟ ଡାୟାଲିସିସ୍ ହେଉଥିଲା। 20 ଦିନ ପୂର୍ବରୁ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଇସିୟୁରେ ମଧ୍ୟ ସେ ଭେଣ୍ଟିଲେଟର ସପୋର୍ଟରେ ଥିଲେ। କିଡନୀ ରୋଗରେ ସେ ପୀଡ଼ିତ ଥିଲେ, ଏକାଧିକ ରୋଗଗ୍ରସ୍ତ ଥିଲେ ଏବଂ ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ଅଭିନେତା ମିହିର ଦାସଙ୍କର ଦେହାନ୍ତ ହୋଇଛି। ବର୍ଷିୟାନ ଅଭିନେତା, ଅନେକ ଚଳଚ୍ଚିତ୍ର କଥା କୁହନ୍ତୁ ଏବଂ ଧାରାବାହିକ କଥା କୁହନ୍ତୁ, ସେ ଅନେକ ସମୟରେ ଆସିଛନ୍ତି ଦର୍ଶକଙ୍କ ସାମ୍ନାକୁ ଏବଂ ନିଖୁଣ ଅଭିନୟରେ ସେ ଅନେକ ଗୁଡ଼ିଏ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଭେଟି ଦେଇଥିଲେ। ଏବଂ ଯଦି ଦେଖିବା, ସିନେ ଜଗତରେ ଅନେକ ଏମିତି ମୁଭି ଅଛି ଯେଉଁଟାକି ଦର୍ଶକ ଭୁଲି ପାରିବେ ନାହିଁ, କିନ୍ତୁ ଆଜି ଏଭଳି ଗୋଟେ ଖବର ଆସୁଛି ଯେ ଦେହାନ୍ତ ହୋଇଛି ମିହିର ଦାସଙ୍କର। ବର୍ଷିୟାନ ଅଭିନେତା ମିହିର ଦାସ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଥିବା ସୂଚନା ଆସୁଛି ଏବଂ 55 ବର୍ଷ ବୟସରେ ମିହିରଙ୍କର ପରଲୋକ ହୋଇଛି। ଇଏ ବର୍ତ୍ତମାନ ସମୟରେ ସବୁଠାରୁ ଦୁଃଖଦ ଖବର, କାରଣ ଏକାଧିକ ରୋଗରେ ପୀଡ଼ିତ ଥିଲେ ମିହିର ଦାସ। ପୂର୍ବରୁ ମଧ୍ୟ ସେ ଅସୁସ୍ଥ ଥିବା ନେଇ ଖବର ପ୍ରସାରଣ ହୋଇଥିଲା। ଦୀର୍ଘ ଦିନ ଧରିକି ସେ ଭେଣ୍ଟିଲେଟରରେ ମଧ୍ୟ ଚିକିତ୍ସିତ ହେଉଥିଲେ ଏବଂ ଧାରାବାହିକ ଭାବରେ ତାଙ୍କର ମଧ୍ୟ ଡାୟାଲିସିସ୍ ଚାଲିଥିଲା। ସିନେ ଜଗତ ପାଇଁ ଗୋଟିଏ ବଡ଼ ଅପୂରଣୀୟ କ୍ଷତି ବୋଲି କହିପାରିବା, କାରଣ ଯଦି ଦେଖିବା, ମିହିର ଦାସଙ୍କର ମଧ୍ୟ ଅନେକ ଶୁଭେଚ୍ଛୁ ଅଛନ୍ତି, ଅନେକ ପ୍ରଶଂସକ ଅଛନ୍ତି ଯେଉଁମାନେ ତାଙ୍କୁ ଖୁବ୍ ଭଲ ପାଆନ୍ତି ଏବଂ ତାଙ୍କର ସିନେମାକୁ ମଧ୍ୟ ଅପେକ୍ଷା କରିଥାନ୍ତି ଯେ ମିହିର ଦାସ ଯଦି ସିନେମାରେ ନାହାନ୍ତି ବା ସେ ଅଭିନୟ କରୁନାହାନ୍ତି, ତାହେଲେ ସେ ମୁଭିକୁ ନେଇକି ଅନେକ ଚର୍ଚ୍ଚା କରନ୍ତି ଲୋକମାନେ ଅନେକ ଖଟିରେ। କିନ୍ତୁ ବର୍ଷିୟାନ ଅଭିନେତା ମିହିର ଦାସଙ୍କର ଅକାଳ ବିୟୋଗ ହେବ, ସେ ଏମିତି ସମସ୍ତଙ୍କୁ ଛାଡ଼ି ଚାଲିଯିବେ, ଅଫେରା ରାଇଜକୁ ଚାଲିଯିବେ, ଏ କଥା କେହି ବିଶ୍ୱାସ କରିପାରୁନାହାନ୍ତି, କାରଣ ହଠାତ୍ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି। ବର୍ଷିୟାନ ଅଭିନେତା ମିହିର ଦାସଙ୍କର ପରଲୋକ ହୋଇଛି।